ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନା ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଘର ଦେଖିକି ଜାଣିପାରୁଥିବେ ମୁଇଁ କେନ୍ ଅଛେ। ମୁଇଁ ଆକ୍ଚୁଆଲି ଅଛେ ମୋର୍ ମା ଘରେ ବିନକାରେ। ତ ଇ ଭିଡ଼ିଓଟା ଯେତେବେଲେ ଯିବା ହୁଏତ ମୁଇଁ ପଲେଇ ଯାଇଥିମି ନ। ତ ଏହା ଟାଇମ୍ ହେଇଛେ 5:30 ଆଉ 5 ବାଜିତେନ ମୁଇଁ ଉଠିକିରି ଗାଧି ପାଧିକି ରେଡ଼ି ହେଇଗଲୁ। ଆଜି ହେଉଛି ସଂକ୍ରାନ୍ତି। ଆମେ ମୋ ବାପା ସାଙ୍ଗେ ବାହାରିଛୁ ମନ୍ଦିର। ଚାଲୁନ୍ ଯିମା, ଚାଲୁନ୍ ଯିମା ମନ୍ଦିର, ପୂଜାପୂଜି କରିକିରି ଆମା। ଦେଇଛନ୍।
ତ ଏଇଟା ଦେଖୁନ୍, ପୂଜା ସାରି ଦେଇଥିଲି ମୁଇଁ ଭିତରେ। ଆଉ ଆମେ ବାପା ଝିଅ ପୂଜା ସାରିକି ଫେର୍ ବାହାରି ଯାଇଥିଲୁ ନା ଘରକେ। ବାହାରେ ଏଇଟା ମହାପ୍ରଭୁମାନଙ୍କୁ ସବୁ ଦର୍ଶନ କରିକି ମୁଇଁ ଟିକେ ଏଇଟା ଜଷ୍ଟ ଭିଡ଼ିଓ ଟିକେ ଟିକେ ସବୁଆଡ଼େ କରିଦେଲି, ଆଉ ବେଶୀ କିଛି ଭିଡ଼ିଓ ନାଇଁ କରିନ। ଫେର୍ ମୋତେ ଆଉ ଗୋଟେ ଜାଗା ଫେର୍ ମନ୍ଦିର ଯିବାର ଅଛି। ତ କେନ୍କେ ଯିମି କାଣା ସେଟା ଆପଣମାନେ ଦେଖୁନ୍। ତ ମୁଇଁ ଘରକେ ଆସିଯାଇଥିଲି। ଏଇଟା ଘରକେ ଆସିଲା ବେଲେ ନାଇଁ ପାରାମାନେ ଦେଖୁନ୍, ବାପା ଏଇଟା ଚାଉଳ ଦେଇକିରି ଯାଇଥିଲେ, ତ କେତେ ସୁନ୍ଦର ଖାଉଛନ୍। ତ ବାଟେ ଠିଆ ହେଇଗଲୁ ଆମେ, ନହେଲେ ଆମେ ଭିତରକେ ପଲାମୁ ବୋଲେ ଉଡ଼ିଯିବେ ବୋଲିକି ଟିକେ ଏଇଟା ଜଷ୍ଟ ମୁଇଁ ଭିଡ଼ିଓ କରିଦେଇଛେଁ। ତ ଏଇଟା ହେଉଛି ଆମର୍ ଘର। ମୁଇଁ ଦେଖେଇଥିଲି, ବହୁତ ଥର ଦେଖେଇଛେଁ ଘରେ ଭିଡ଼ିଓ। ତ ହୋମ୍ ଟୁର୍ ବି ଦେଇଥିଲି ଆପଣମାନଙ୍କୁ ବହୁତ ଆଗରୁ। ସୋର୍ କରିଛନ୍ କିନି କିଏ ଜାନି। ତ ଏଇଟା ଖାଇସାରିକି ଉଡ଼ିଗଲେ। ତାପରେ ଯିମା ଭିତରକେ। ମୁଇଁ ଭିତରକେ ଗଲା ପରେ, ଟିକେ ଗଲା ପରେ ଫେର୍ ଏଇଟା ଦେଖୁନ୍, ଏଇଟା ହଉଛନ୍ ରାଧାକୃଷ୍ଣ ମନ୍ଦିର। ଇନ ଗୋଟେ ଏଇଟା ମଠ ହଉଛି, ଏଇଟା ହଉଛି ଗୁଣ୍ଡଲାର ମଠ, ଯେନକି ସଂକ୍ରାନ୍ତି ଦିନ ସବୁ ସଂକ୍ରାନ୍ତିରେ ଜଣେ ଜଣେ ଭୋଗ ଦେସନ୍। ତ ଏଇଟା ଆଜି ଥିଲା ମୋର୍ କାକା ଘର ପାଲି। ତ ମୋତେ ଡାକିଲେ ଚାଲ ଯିମା ମନ୍ଦିର ବୋଲିକିରି। ତ ମୁଇଁ ଏଇଟା ଯାଇଥିଲି କାକା ଖୁଡ଼ି ସାଙ୍ଗେ। ମନ୍ଦିର ଗଲୁ, ସେନ ଆଳତି କରାହେଲା, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଏଇଟା ବାବା ଦେଖୁନ୍ ପୂଜା କରୁଛନ୍। ଆଉ ବହୁତ ବଢ଼ିଆ ବାବା, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲଟେ ଆନ୍। ତାଙ୍କୁ ପଛେ ଦେଖାମି ଆପଣମାନଙ୍କୁ ପୁରା। ଆଉ ସେନ ସବୁବେଳେ ନାମ ଯଜ୍ଞ ବି ହେଉଛି। କେନ୍ ମାନେ ଗୋଲା ପାଖରୁ ମୋର୍ ଭିଡ଼ିଓ ଯଦି ଦେଖୁଛନ୍, ମୋତେ କମେଣ୍ଟ କରିକି ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଜି ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ଦଉଥାଇ। ତ ଏଥର ମୁଇଁ ଘରକେ ଆସିଗଲିନ। ମା ଘରେ ପୁରା ରେଷ୍ଟ ନେଇଯାଇଥିଲି, ମୁଇଁ ଭିଡ଼ିଓ ବିଲକୁଲ ହିଁ ନାଇଁ ବନେଇ କିଛି। ତ ଏଇଟା ଦେଖୁନ୍, ବାହାରକେ ଆସିକିରି ପୂଜା ପାଠ ସବୁ ସରିଲା ପରେ ଟିକେ ଆମେ ଏଇଟା ଖୁଡ଼ି ନେଇକି ଆଳତି ଦେବାର୍ ଲାଗି ସବୁ ଏଇଟା ଧୋଇ ଆସିଥିଲେ। ତ ବହୁତ ସୁନ୍ଦର ଜାଗା ଆକ୍ଚୁଆଲି, ବହୁତ ସାରା ଆମ୍ ଗଛ, ପଣସ ଗଛ ଏନ୍ତା ସବୁ ଅଛି ଇନ। ତ ଏଇଟା ଦେଖୁନ୍ ମନ୍ଦିରଟା। ଘାଏ ବାଗି ରହିଲୁ ଆଉ ଇନ ନାସ୍ତା ଟିଫିନ୍ ଦେଲେ, ମାନେ ଭୋଗ ଯେନ୍ ଭୋଗ ଲଗାହେସି ସକାଳୁ, ସେଟା ଦେଲେ, ଖାଇଲୁ। ଆଉ ତାପରେ ମୁଁ ଘରକେ ପଲେଇ ଆସିଲି। ବେଲାକେ ଫେର୍ ଇନ ଭୋଗ ଦିଆହେବା, ମାନେ କାକା ଘରେ ଯେନ୍ ଆଜି ଦେବେ। ତ ବେଲାକେ ମୁଇଁ ଆଉ ନାଇଁ ଯାଇପାରିଲିନ, ଖରା ବହୁତ ହଉଥିଲା ସକାଳୁ, ତ ଭୋଗ ପାଇସାରିଥିଲି, ତ ହେଥିର୍ଲାଗି ମୁଇଁ ଆଉ ବେଲାକେ ନାଇଁ ଯାଇନ। ତ ଏଇଟା ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ ଭିଡ଼ିଓ। ଏଥର କଣ୍ଟିନ୍ୟୁ କର୍ମା ଭିଡ଼ିଓ। ମୁଇଁ ୱାନ୍ସରେ କେନ୍ତା ଶାଢ଼ୀ ଘିନିଛେଁ କାଣା ସବୁ ଆପଣମାନଙ୍କୁ ବି ଦେଖାମି। ଆଉ ଏତାର ପରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସବାର୍କେ ଯାଉଛି, ଯେନ୍ଟାକି ଗୋଟେ ମୋର୍ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ। ଯେନ୍ମାନେ ମୋର୍ ଫେସବୁକ୍ରେ ଅଛନ୍ ହୁଏତ ଜାନି ସାରିଥିବେ ନ। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି, କେନ ହେଇଛି କାଣା।
ଆମେ ଆସିଛୁ ନେଇକେ ଇହାଦେ ଗୁଣ୍ଡଲା ମଠକେ। ଆଉ ଆଜି ହଉଛି ସଂକ୍ରାନ୍ତି ଯେହେତୁ ଆମର୍ ମୋର୍ କାକା ଘରେ, ମାନେ କାକା ଆଜି ଇନ ଭୋଗ ଦେସନ୍ ବୋଲେ ଆଜି ତାଙ୍କର୍ ପାଲି ଅଛି। ତ କାକା ଖୁଡ଼ି ଆଉ ମୁଇଁ ଆସିଛୁ ଇହାଦେ। ଇହାଦେ ତ ସକାଳେ ଭୋଗ ଲଗା ହେବା, ଆଳତି କର୍ମୁ, ଆଉ ତାପରେ ଯିମୁ ଘରକେ। ଆଉ ତାପରେ ଫେର୍ ପରେ ଆମ ଦ୍ୱିପହରେ ଫେର୍ ଭୋଗ ଖାଇ। ତ ଦେଖୁନ୍ କେତେ ସୁନ୍ଦର ପୁରା ଜାଗା ହେଇଛେ, ମୋତେ ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ମୋର୍ ଖୁଡ଼ି ଆଳତିଟା ଧୋଉଛନ୍, ଏଟା ସଫା କରୁଛନ୍, ଆଉ ଦାଦା ସିଆଡ଼େ ପୂଜା କରୁଛନ୍। ତ ଚାଲୁନ୍ ଯିମା ଭିତରକେ, ଆଳତି ଦେଖମା।
ଦେଖୁନ୍, ଏଇଟା ସବୁ ଖୁଡ଼ି ଏଇଟା ସବୁ ବାହାର କରୁଛନ୍, ଭୋଗର ସବୁ କଟା ହଉଛେ। ତାରପରେ ଏଇଟା ଆଳତି ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଇଟା ଆଳତି ହଉଛେ। ସକାଳୁ ସକାଳୁ ଆଳତି ବହୁତ ବଢ଼ିଆ ଲାଗଲା। ଆଉ ଏଥର ସଂକ୍ରାନ୍ତି ଦିନଟା ବହୁତ ଭଲ ଗଲା। ମୁଇଁ ଯେନ୍ ଥର ବି ମହାପ୍ରଭୁଙ୍କ ନିକେ ଯାଏସି, ଦର୍ଶନ କରସି ନା, ବହୁତ ଭଲ ଲାଗ୍ସି ମୋତେ ସେ ସଂକ୍ରାନ୍ତିଟା। ଆଉ ମୁଇଁ ବାରମାସୀ ସଂକ୍ରାନ୍ତି ଜାନିଛନ୍, ମୁଇଁ ଆଗରୁ ବି ବହୁତ ଥର କହିଛେଁ ଆପଣମାନଙ୍କୁ। ବାରମାସୀ ବେଲେ ମନ୍ଦିର ନାଇଁ ଯାଇପାରିଲେ ବି ମୁଇଁ ଅରୁଆ ଖାଏସି ଗୋଟେ ଟାଇମ୍, ଆଉ ସବୁଦିନ ସଂକ୍ରାନ୍ତିକେ ମାନସି। ସମସ୍ତଙ୍କ ଲାଗି ଅରୁଆ କରିଦେସି କହୁନ୍ ତ, ଘର ଲୋକେ ବି କେହି ଆମର୍ ଉଷୁନା ଆଉ ନାଇଁ ଖାଉଁ ସେଦିନ। ତ ଦେଖୁନ୍, ଏଇଟା ସବୁଆଡ଼େ ବୁଲିକିରି ଆରତି କରାହଉଛି। ହନୁମାନ ମନ୍ଦିର ଯିମା, ସବୁଆଡ଼କେ ଯିମା।
ଆପଣମାନେ ବି ଦର୍ଶନ କରିନଉନ୍ ସବୁଆଡ଼ୁ। କେନ୍ତା ଲାଗଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକିରି ନିହାତି ବତାବେ। ହଁ, ତ ଏଇଟା କାକା ଖୁଡ଼ି ଆଉ ବାବା ଠିଆ ହେଇଥିଲେ, ତ ମୁଇଁ ତାଙ୍କର ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ତାପରେ ଏଇଟା ଆମେ ଯାଉଛୁ ଟିକେ ସେ ମାନେ ରନ୍ଧା ଘର ଆଡ଼େ, ଯେନ ରନ୍ଧା ବଢ଼ା ହେସି। ତ ଏଇଟା ଦେଖୁନ୍, ଭିତରେ ଏଇଟା ସବୁ ଚାଲିଛି କଟା ବଛା, ଖୁଡ଼ି କାଟୁଛନ୍। ମୁଇଁ ପଲେଇ ଆସିଥିଲି, ଖୁଡ଼ି ରହିଥିଲେ ସେନ। କଟା ବଛା ଭୋଗ ଖାଇ ଖୁଆକିନା ଖୁଡ଼ି ଆସିଲେ। ଟାଇମ୍ ହେଇଥିଲା ଇହାଦେ କେତେ, 8-9 ବାଜିଥିଲା। ଏଇଟା ଦିଆ ହେଉଛି ଭୋଗ। ଦେଖୁନ୍ ସବୁ, କେନ୍ ଦିନ ଖେଚୁଡ଼ି ଭାତ, କେନ୍ ଦିନ ମିଠା ଭାତ, କେନ୍ ଦିନ ଉପମା, କେନ୍ ଦିନ ଏନ୍ତା ସବୁ ଦିଆହେସି। ତାପରେ ଏଇଟା ସେଇଦିନ ଏକା, ସେଇଦିନ ନାଇଁ, ସଂକ୍ରାନ୍ତି ଦିନ ଥିଲା, ତାର ଆର ଦିନ କି କେବେ ଗୋଟେ ଏଇଟା ମୁଇଁ ଯାଇଥିଲି ବିନକାରେ ଆମର ଟିକେ ପାର୍ଲର ଆଇବ୍ରୋ ଟିକେ କରବାର୍ ଲାଗି ଥ୍ରେଡ଼ିଂ। ତ ଏଇଟା ମୁଇଁ ବିନକା ଯେଭେ ଗଲେ ନେକା ଏଇ ତାଙ୍କର ପାର୍ଲରରେ ମୁଇଁ ଥ୍ରେଡ଼ିଂ କରାସି, ତ ବହୁତ ଭଲ୍ ଲାଗ୍ସି ତାଙ୍କର। ମୋତେ ଆଇବ୍ରୋଟା ମାନେ ଫେସିଆଲ୍ ବି ଭଲ୍ ଲାଗ୍ସି କୁହନ୍ତୁ। ତ ଏମାନେ ଆଗରୁ ବସ୍ ଷ୍ଟାଣ୍ଡ ଥିଲେ, ଏବେ ଚେଞ୍ଜ କରିଦେଇଛନ୍, ତ ନୂଆ କରି ଏଇଟା ବହୁତ ସୁନ୍ଦର କରି କରିଛନ୍। ତ ମୁଇଁ ଟିକେ ଜଷ୍ଟ ଭିଡ଼ିଓ କରିଦେଇଥିଲି। ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଏତେ ସୁନ୍ଦର ମସାଜ ଦେସନ୍ ଯେତେବେଳେ ଫେସିଆଲ୍ କଲେ ନାଇଁ କହୁନ, ବହୁତ ରିଲାକ୍ସ ଫିଲ୍ ହେସି ପୁରା। ତ ଏଇଟା ମୁଇଁ ଥ୍ରେଡ଼ିଂ କରି ସାରିଥିଲି ନ, ଆଉ ଟିକେ ଜଷ୍ଟ ହେୟାର କଟ୍ ବି ମୁଇଁ ସାଇଡ଼୍ ସାଇଡ଼୍ରୁ କରିଥିଲି। ଦେଖୁନ୍, ତାଙ୍କର ବୋର୍ଡ଼ଟା ମୁଇଁ କେନ କାଣା ଦେଖାମି, ଲାଷ୍ଟରେ ଅଛି। ଦେଖୁନ୍, ଏଇଟା ବିନୋଦିନୀ beauty parlour, only for ladies, way to ମାନେ ଏଇଟା ଦେଖୁନ୍, ତାଙ୍କର ଫୋନ୍ ନମ୍ବର ଅଛି, ଆପଣମାନେ ଫୋନ୍ ବି କରିକିରି ଯାଇପାରିବେ।
ସକାଳୁ ସକାଳୁ ଉଠୁନ୍ ସାରିକି ଏଇଟା ଗାଡ଼ି ଚଲା ଆରମ୍ଭ ହେଇଗଲା ନା ବେଟା ଲଡୁ ଧନ, ଇଆଡ଼େ ଟିକେ ଆସ ତ।
ତ ଏତ୍କି ନ ମୁଇଁ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ ନାଇଁ କରିନ। ଭଗବାନଙ୍କୁ ଆପଣମାନେ ବି ଦର୍ଶନ କରିନ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି।